ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଜାଲି ଜାତିଗତ ପ୍ରମାଣପତ୍ର ଦେଇଥିବା ବେଳେ ତାଙ୍କ ଇସ୍ତଫା ଦାବି କରିଛି ଆମ୍ ଆଦମୀ ପାର୍ଟି। ସକାଳୁ ସକାଳୁ ଦଳୀୟ କର୍ମୀମାନେ ପିକେଟିଂ କରିବା ସହିତ ମନ୍ତ୍ରୀଙ୍କ ଫଟୋଚିତ୍ର ଦାହ କରୁଛନ୍ତି। ଦୋକାନ ବଜାର, ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ସହ ଯାନବାହନ ଚଳାଚଳ ବନ୍ଦ ରହିଛି। ଆମ୍ ଆଦମୀ ପାର୍ଟି ସହ ତିନୋଟି ସଂଗଠନ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ବିଧାୟକ ପଦରୁ ଇସ୍ତଫା ନଦେଲେ ଜନ ଆନ୍ଦୋଳନ ସହ ବିଧାନସଭା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ବିଜେପି ସରକାର ସ୍ୱାସ୍ଥ୍ୟ ମନ୍ତ୍ରୀକୁ ବହିଷ୍କାର କର। ଓଡ଼ିଶା ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସେ ଜଣେ ବିଧାୟକ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ତାଙ୍କର ଜାତିଗତ ପ୍ରମାଣପତ୍ରରେ ଜାଲିଆତି ହୋଇଥିବା ବଲାଙ୍ଗୀର ଭିଜିଲାନ୍ସ ଏବଂ ସମ୍ବଲପୁର ଆରଡିସିଙ୍କ ହସ୍ତଗତ ହୋଇସାରିଛି, କିନ୍ତୁ ସରକାରୀ ପଦବୀରେ ଥାଇ ସେ ଅବମାନନା କରିଛନ୍ତି। ଜଣେ ଯଦି ଆଇନର ଉର୍ଦ୍ଧ୍ୱରେ ନୁହଁ ମୁକେଶ ମହାଲିଙ୍ଗ, ଯେହେତୁ ଓଡ଼ିଶା ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଦେଖନ୍ତୁ, ଆଜି ବୀରମହାରାଜପୁରର ସମସ୍ତ ଦୋକାନ ବଜାର ବ୍ୟବସାୟୀମାନେ ସମସ୍ତେ ଦୋକାନ ବନ୍ଦ କରିଛନ୍ତି। ଏହି ଘଟଣାକୁ ପ୍ରତିବାଦ କରି ଆଜି ବୀରମହାରାଜପୁର ଆମ୍ ଆଦମୀ ପାର୍ଟି ବନ୍ଦ ଡାକରା ଦେଇଛି। ଯଦି ଆଗାମୀ ଦିନରେ ଏଇ ମୁକେଶ ମହାଲିଙ୍ଗକୁ ବହିଷ୍କାର କରାନଯାଇ, ଇସ୍ତଫା ନ ଦିଅନ୍ତି ମୁକେଶ ମହାଲିଙ୍ଗ, ଆଗାମୀ ଦିନରେ ସାରା ରାଜ୍ୟରେ ଆମ୍ ଆଦମୀ ପାର୍ଟି ଏବଂ ଦଳିତ ମୁଭମେଣ୍ଟ ଜୋରଦାର ଆନ୍ଦୋଳନ କରିବ, ବିଧାନସଭା ମଧ୍ୟ ଘେରାଉ କରିବ।
ଆଜି ବୀରମହାରାଜପୁର ବନ୍ଦ ଡାକରା ଆପ୍ ସାଙ୍ଗରେ କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛେ। ମୁକେଶ ମହାଲିଙ୍ଗ ଆମର ଜଣେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ତାଙ୍କର ପାଠପଢ଼ାରେ ଆଉ ଚାକିରି ସମୟରେ ଫର୍ଜରୀ କରିକିରି ସେ ଚାକିରି କରିଥିଲେ ଏବଂ ପାଠ ପଢ଼ିଥିଲେ। ସେଇଟା ହେଉଛି ଧର୍ତ୍ତବ୍ୟ ଅପରାଧ 420। ଆଉ ତାଙ୍କ ନାଁରେ BNS ଅନୁସାରେ ଧାରା ଅନୁସାରେ ସେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଯିବା କଥା। ସେଇଟା ଯେହେତୁ ଏନକ୍ୱାରି ହେଇସାରିଛି SP vigilance ଦ୍ୱାରା ଆଉ RDC ପାଖରେ ପେଣ୍ଡିଂ ଅଛି, ସେଟାକୁ ଜାଣି ଶୁଣିକିରି ଟାଲଟୁଲ ନୀତି କରୁଛନ୍ତି ଯେ ଆମେ ଏଇ ବିରୋଧ କରିବାର ମାନେ ଯେ ନିୟମରୁ କେହି, ଆମର ସମ୍ବିଧାନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ସରକାର ତାଙ୍କୁ ଘଣ୍ଟ ଘୋଡ଼ାନ୍ତୁ ନାହିଁ, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ମନ୍ତ୍ରୀ ପଦରୁ ଏବଂ MLA ପଦରୁ, ବିଧାୟକ ପଦରୁ ତାଙ୍କୁ ବାହାର କରିକିରି ଗୋଟେ ସେ ଏକ୍ଜାମ୍ପଲାରୀ ଇଏ କରନ୍ତୁ ଆଉ ସେଇଠି ବାଇ ଇଲେକ୍ସନ୍ କରିକିରି ପ୍ରକୃତରେ ଜଣେ ଅନୁସୂଚିତ ଜାତି ଲୋକକୁ ଆମର ରିପ୍ରେଜେଣ୍ଟେଟିଭ୍ ପଠାନ୍ତୁ। ତାଙ୍କ ଯୋଗୁଁ ଆମେ 90 ଲକ୍ଷ ଲୋକ ଆମେ ବଞ୍ଚିତ ହେଇଛୁ ଆମର ଅଧିକାରରୁ। ଆଉ ଏଇଟା ଯଦି ଆମର ଏଇ ବିଜେପି ସରକାର ନ କରିବେ, ଆମେ ଭାବିବୁ ଯେ ତାଙ୍କର ସବକା ସାଥ, ସବକା ବିଶ୍ୱାସ, ସବକା ଯେଉଁ ଇଏ କହୁଛନ୍ତି, ସେଇଟା ଗୋଟେ ଖାଲି ମିଛ ପ୍ରତିଶ୍ରୁତି ଆଉ ଏଇଟା ଦୁର୍ବାର ଆନ୍ଦୋଳନ ହେବ।